ସମସ୍ତଙ୍କୁ ନମସ୍କାର। ତ ଆଜିର କ୍ଲାସ୍ରେ ଆମେ ସିଡ୍ୟୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମାନେ ଆମେ ଆମ ସମ୍ବିଧାନର ସିଡ୍ୟୁଲ୍ ଗୁଡ଼ା ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ବି.ଏଡ଼୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତା ଛଡ଼ା ଆମର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ତାହା ପାଇଁ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ ଡିସ୍କସନ୍ ଆରମ୍ଭ କରିବା। ତ ଆମର ସମ୍ବିଧାନ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ଆମ ସମ୍ବିଧାନରେ 395ଟି ଆର୍ଟିକଲ୍ ଥିଲା, 8ଟି ସିଡ୍ୟୁଲ୍ ଥିଲା ଆଉ 22ଟି ଆମର ପାର୍ଟସ୍ ଥିଲା। ତ ଆମର ସମ୍ବିଧାନ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ଆମ ସମ୍ବିଧାନରେ 395ଟି ଆର୍ଟିକଲ୍ ଥିଲା, 8ଟି ସିଡ୍ୟୁଲ୍ ଥିଲା ଆଉ 22ଟି ପାର୍ଟସ୍ ଥିଲା। କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା ଆମର ବଢ଼ିଯାଇଛି ଆଉ ବର୍ତ୍ତମାନ ଆମ ସମ୍ବିଧାନରେ 448ଟି ଆମର ଆର୍ଟିକଲ୍ ଅଛି, 12ଟି ଆମର ସିଡ୍ୟୁଲ୍ ଅଛି ଆଉ 25ଟି ଆମର ପାର୍ଟସ୍ ଅଛି। ଆଜିର କ୍ଲାସ୍ରେ ଆମେ କେବଳ 12ଟି ସିଡ୍ୟୁଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆମର ସମ୍ବିଧାନ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ଆମ ସମ୍ବିଧାନରେ 8ଟି ସିଡ୍ୟୁଲ୍ ଥିଲା, କିନ୍ତୁ ବର୍ତ୍ତମାନ ଆମର 12ଟି ସିଡ୍ୟୁଲ୍ ଅଛି। ଆଜିର କ୍ଲାସ୍ରେ ଆମେ ଏଇ 12ଟି ସିଡ୍ୟୁଲ୍କୁ ଆମେ ଭଲ ଭାବରେ ଦେଖିବା। ତ ପ୍ରଥମେ ଆମେ ଦେଖିବା ଫାଷ୍ଟ ସିଡ୍ୟୁଲ୍। ତ ଆମର ପ୍ରଥମ ସିଡ୍ୟୁଲ୍ରେ ଆମ ଭାରତରେ ଯେତିକି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାର ନାଁ ଲେଖା ହେଇଛି। ଆମ ଭାରତରେ ଯେଉଁ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାର ନାଁ ଆମର ପ୍ରଥମ ସିଡ୍ୟୁଲ୍ରେ ଆମର ଲେଖା ହେଇଛି। ତ ଆମର 1 ନମ୍ବର ସିଡ୍ୟୁଲ୍ରେ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ର ଆମର ନାଁ ରହିଛି। କ'ଣ ରହିଛି? ନାଁ ରହିଛି। ମନେ ରଖିବ, 1 ନମ୍ବର ସିଡ୍ୟୁଲ୍ରେ ଆମ ଦେଶରେ ଥିବା ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ର ଆମର ନାଁ ରହିଛି। ବୁଝିହେଲା? 1 ନମ୍ବର ସିଡ୍ୟୁଲ୍ରେ ଆମ ଦେଶରେ ଥିବା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଆମର ନାଁ ରହିଛି। ତାପରେ ଆମେ ଦେଖିବା 2 ନମ୍ବର ସିଡ୍ୟୁଲ୍। 2 ନମ୍ବର ସିଡ୍ୟୁଲ୍ରେ ଆମର ସ୍ୟାଲେରୀ କଥା କୁହାହେଇଛି, ଆମର ଦରମା କଥା କୁହାହେଇଛି। ଆମର ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଜଜେସ୍, ସିଏଜି ଏମାନେ କେତେ ଦରମା ପାଇବେ, ସେ କଥା ଆମର 2 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ବୁଝିହେଲା? 1 ନମ୍ବର ସିଡ୍ୟୁଲ୍ରେ ଆମ ଦେଶରେ ଥିବା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ନାଁ ବିଷୟରେ କୁହାହେଇଛି। 2 ନମ୍ବର ସିଡ୍ୟୁଲ୍ରେ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଜଜେସ୍, ସିଏଜି ଏମାନଙ୍କର ସ୍ୟାଲେରୀ ବିଷୟରେ କୁହାହେଇଛି, ସମସ୍ତଙ୍କର ସ୍ୟାଲେରୀ ବିଷୟରେ କୁହାହେଇଛି। 3 ନମ୍ବର ସିଡ୍ୟୁଲ୍ରେ ଆମର ଓଥ୍ ବିଷୟରେ କୁହାହେଇଛି, ମାନେ ଶପଥ ପାଠ ବିଷୟରେ କୁହାହେଇଛି। 3 ନମ୍ବର ସିଡ୍ୟୁଲ୍ରେ ଆମର ଶପଥ ପାଠ ବିଷୟରେ କୁହାହେଇଛି। ବୁଝିହେଲା? ଆଉ ଥରେ ରିଭାଇଜ୍ କରିନେବା। 1 ନମ୍ବର ସିଡ୍ୟୁଲ୍ରେ ଆମ ଦେଶରେ ଥିବା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ କୁହାହେଇଛି। 2 ନମ୍ବର ସିଡ୍ୟୁଲ୍ରେ ଆମର ସ୍ୟାଲେରୀ ବିଷୟରେ କୁହାହେଇଛି। 3 ନମ୍ବର ସିଡ୍ୟୁଲ୍ରେ ଆମର ଓଥ୍ ବିଷୟରେ କୁହାହେଇଛି, ମାନେ ଆମର ପ୍ରେସିଡେଣ୍ଟ, ଗଭର୍ଣ୍ଣର ଆଉ ଅନ୍ୟ ଜଜେସ୍, ତା ଛଡ଼ା ଯେତେ ବି ଆମର ମେମ୍ବର ଅଛନ୍ତି, ସେମାନେ କେମିତି ଶପଥ ପାଠ କରିବେ, ସେମାନେ କେମିତି ଓଥ୍ ନେବେ, ସେ ବିଷୟରେ ଆମର 3 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ବୁଝିହେଲା? ତାପରେ ଆମେ ଦେଖିବା 4 ନମ୍ବର ସିଡ୍ୟୁଲ୍। 4 ନମ୍ବର ସିଡ୍ୟୁଲ୍ରେ ଆମର ରାଜ୍ୟସଭାରେ ଗୋଟେ ଷ୍ଟେଟ୍ରୁ କେତେ ଜଣ ମେମ୍ବର ଆମର ନମିନେଟ୍ ହେବେ, ସେ ବିଷୟରେ ଆମର କୁହାହେଇଛି। 4 ନମ୍ବର ସିଡ୍ୟୁଲ୍ରେ ଆମର ରାଜ୍ୟସଭାକୁ ଗୋଟେ ଷ୍ଟେଟ୍ରୁ, ଗୋଟେ ୟୁନିୟନ୍ ଟେରିଟୋରିରୁ କେତେ ଜଣ ମେମ୍ବର ଆମର ନମିନେଟ୍ ହେବେ, ସେ ବିଷୟରେ ଆମର 4 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ଯେମିତି ଆମ ରାଜ୍ୟ ଓଡ଼ିଶାରୁ 10 ଜଣ ମେମ୍ବର ଆମର ରାଜ୍ୟସଭାକୁ ନମିନେଟ୍ ହେବେ, ଏକଥା ଆମର କେଉଁଠି କୁହାହେଇଛି? 4 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ବୁଝିହେଲା? ତ ଆମର 4 ନମ୍ବର ସିଡ୍ୟୁଲ୍ରେ ରାଜ୍ୟସଭାକୁ ଗୋଟେ ରାଜ୍ୟରୁ ବା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ମେମ୍ବର ଯିବେ, ତା ସେ ବିଷୟରେ ଆମର କୁହାହେଇଛି। ବୁଝିହେଲା? ତାପରେ ଆମେ ଦେଖିବା 5 ନମ୍ବର ସିଡ୍ୟୁଲ୍। 5 ନମ୍ବର ସିଡ୍ୟୁଲ୍ରେ ଆମର ସିଡ୍ୟୁଲ୍ ଏରିଆ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଅଞ୍ଚଳରେ କେମିତି ଶାସନ କରାଯିବ, ସେ ବିଷୟରେ ଆମର କୁହାହେଇଛି। 6 ନମ୍ବର ସିଡ୍ୟୁଲ୍ରେ ଆମର ଟ୍ରାଇବାଲ୍ ଏରିଆ, ଯେମିତି ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ, ଏହି ଚାରୋଟି ଷ୍ଟେଟ୍ରେ କେମିତି ଶାସନ କରାଯିବ, ସେ ବିଷୟରେ ଆମର 6 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ମନେ ରଖିବ, ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ, ଏହି ଚାରୋଟି ଷ୍ଟେଟ୍ରେ କେମିତି ଶାସନ କରାଯିବ, ସେ ବିଷୟରେ ଆମର 6 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ତାପରେ ଆମେ ଦେଖିବା 7 ନମ୍ବର ସିଡ୍ୟୁଲ୍। 7 ନମ୍ବର ସିଡ୍ୟୁଲ୍ରେ ଆମର division of power between centre and state, ଆମର କେନ୍ଦ୍ର ଆଉ ରାଜ୍ୟ ସରକାର ମଧ୍ୟରେ କେମିତି ପାୱାରକୁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ତାହା ବିଷୟରେ ଆମର 7 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ଯେମିତି ଆମର ପାୱାରକୁ ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ ଏମିତି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ୟୁନିୟନ୍ ଲିଷ୍ଟରେ ଯେତେ ବି ଜିନିଷ ଅଛି, ତା ଉପରେ କଣ୍ଟ୍ରୋଲ କାହାର ଅଛି? ସେଣ୍ଟର ଅଛି। ସେମିତି ଷ୍ଟେଟ୍ ଲିଷ୍ଟରେ ଯେଉଁ ସବୁ ଜିନିଷ ଅଛି, ତାହା ଉପରେ କଣ୍ଟ୍ରୋଲ ଆମର ଷ୍ଟେଟ୍ର ଅଛି। ଆଉ କନକରେଣ୍ଟ ଲିଷ୍ଟରେ ଯେଉଁ ସବୁ ଜିନିଷ ଅଛି, ତାକୁ ବୋଥ୍ ସେଣ୍ଟର ଆଉ ଷ୍ଟେଟ୍ ଦୁଇ ଜଣ ଆମର କଣ୍ଟ୍ରୋଲ କରନ୍ତି। ଯେମିତି ଆମର ଏଜୁକେସନ୍ କନକରେଣ୍ଟ ଲିଷ୍ଟରେ ଅଛି। ଏଜୁକେସନ୍ କଥା ବୋଥ୍ ସେଣ୍ଟର ଆଉ ଷ୍ଟେଟ୍ ଦୁଇ ଜଣ ଆମର ବୁଝନ୍ତି। ବୁଝିହେଲା? ତ ଆମର 7 ନମ୍ବର ସିଡ୍ୟୁଲ୍ରେ ପାୱାର ଡିଷ୍ଟ୍ରିବ୍ୟୁସନ୍ କଥା କୁହାହେଇଛି। କେନ୍ଦ୍ର ଆଉ ରାଜ୍ୟ ସରକାର ମଧ୍ୟରେ କେମିତି ପାୱାରକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ସେ ବିଷୟରେ ଆମର 7 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ଆଉ ଏହାକୁ ଫେଡେରାଲ ଫିଚର୍ସ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଫେଡେରାଲ ଫିଚର୍ସ ମଧ୍ୟ କୁହାଯାଏ। ଫେଡେରାଲ ଫିଚର୍ସ ମାନେ ଆମର ପାୱାରକୁ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ଆମର ଡିଭାଇଡ଼ କରାଯିବ। ତ ଆମର 7 ନମ୍ବର ସିଡ୍ୟୁଲ୍ରେ ଫେଡେରାଲ ଫିଚର୍ସ ବିଷୟରେ କୁହାହେଇଛି। ଆଉ ଫେଡେରାଲ ଫିଚର୍ସରେ ତିନି ପ୍ରକାର ଲିଷ୍ଟ ଅଛି, ଯେମିତିକା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ଏଜୁକେସନ୍ ଆମର କନକରେଣ୍ଟ ଲିଷ୍ଟରେ ଅଛି। ବୁଝିହେଲା? ତାପରେ ଆମେ ଦେଖିବା 8 ନମ୍ବର ସିଡ୍ୟୁଲ୍। 8 ନମ୍ବର ସିଡ୍ୟୁଲ୍ରେ ଆମର ଅଫିସିଆଲ ଲାଙ୍ଗୁଏଜ୍ କଥା କୁହାହେଇଛି। 8 ନମ୍ବର ସିଡ୍ୟୁଲ୍ରେ ଆମର ଅଫିସିଆଲ ଲାଙ୍ଗୁଏଜ୍ କଥା କୁହାହେଇଛି। ଇଣ୍ଡିଆର କେତୋଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି, ସେ ବିଷୟରେ ଆମର 8 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି। ବର୍ତ୍ତମାନ ଆମର 22ଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି। ମନେ ରଖିବ, ଆମ ଇଣ୍ଡିଆରେ ବର୍ତ୍ତମାନ 22ଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି। ଆଉ ଅଫିସିଆଲ ଲାଙ୍ଗୁଏଜ୍ କଥା ଆମର ସମ୍ବିଧାନର 8 ନମ୍ବର ସିଡ୍ୟୁଲ୍ରେ କୁହାହେଇଛି।
କିନ୍ତୁ ଆମର ସମ୍ବିଧାନ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ଆମ ସମ୍ବିଧାନରେ 14ଟି ଅଫିସିଆଲ ଲାଙ୍ଗୁଏଜ୍ ଥିଲା। ସମ୍ବିଧାନ ତିଆରି ବେଳେ ଆମର 14ଟି ଅଫିସିଆଲ ଲାଙ୍ଗୁଏଜ୍ ଥିଲା, କିନ୍ତୁ ବର୍ତ୍ତମାନ ଆମର 22ଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି। ବୁଝିହେଲା? ଆଉ ତୁମମାନଙ୍କୁ କହିଥିଲି, ଯେତେବେଳେ ଆମର ସମ୍ବିଧାନ ତିଆରି କରାଯାଇଥିଲା, ସେତେବେଳେ ଆମ ସମ୍ବିଧାନରେ ଆଠଟି ସିଡ୍ୟୁଲ୍ ଥିଲା। ପରବର୍ତ୍ତୀ ସମୟରେ ଆମର ସିଡ୍ୟୁଲ୍ ଏଡ଼୍ ହେଲା। ତ ଆମର 9 ନମ୍ବର ସିଡ୍ୟୁଲ୍ ପ୍ରଥମେ ଏଡ଼୍ ହେଇଥିବ। 9 ନମ୍ବର ସିଡ୍ୟୁଲ୍କୁ ଆମର ପ୍ରଥମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1951 ମସିହାରେ ଆମର ସମ୍ବିଧାନରେ ଏଡ଼୍ କରାଯାଇଛି। ତ ଆମର 9 ନମ୍ବର ସିଡ୍ୟୁଲ୍କୁ ପ୍ରଥମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1951 ମସିହାରେ ଏଡ଼୍ କରାଯାଇଛି। ଆଉ 9 ନମ୍ବର ସିଡ୍ୟୁଲ୍ରେ ଆମର ଲ୍ୟାଣ୍ଡ ରିଫର୍ମ କଥା କୁହାଯାଇଛି, ମାନେ ଆମର ଯେଉଁ ଜମିଦାରୀ ପ୍ରଥା ରହିଛି, ସେଇ ବିଷୟରେ ଆମର 9 ନମ୍ବର ସିଡ୍ୟୁଲ୍ରେ କୁହାଯାଇଛି। ତ ଆମର 9 ନମ୍ବର ସିଡ୍ୟୁଲ୍ରେ ଲ୍ୟାଣ୍ଡ ରିଫର୍ମ କଥା କୁହାଯାଇଛି। ବୁଝିହେଲା? ତାପରେ ଅଛି ଆମର 10 ନମ୍ବର ସିଡ୍ୟୁଲ୍। 10 ନମ୍ବର ସିଡ୍ୟୁଲ୍କୁ ଆମ ସମ୍ବିଧାନରେ 52ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1985 ମସିହାରେ ଆମର ଏଡ଼୍ କରାଯାଇଛି। ଆଉ ଆମର ଏଇ 10 ନମ୍ବର ସିଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ କୁହାଯାଇଛି। ଆଣ୍ଟି ଡିଫେକ୍ସନ୍ ଲ କ'ଣ ନା, ଆଗରୁ କ'ଣ ହେଉଥିଲା, ନେତାମାନେ ଜିତି ସାରିଲା ପରେ ତାଙ୍କର ପାର୍ଟିକୁ ଚେଞ୍ଜ କରିଦେଉଥିଲେ। ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ କୌଣସି ନେତା ତାଙ୍କର ପାର୍ଟିକୁ ଚେଞ୍ଜ କରିପାରିବେ ନାହିଁ। ଏହା ହେଉଛି ଆମର ଆଣ୍ଟି ଡିଫେକ୍ସନ୍ ଲ, ଯାହାକୁ ଆମର ରାଜୀବ ଗାନ୍ଧୀ ଆଣିଥିଲେ। କିଏ ଆଣିଥିଲେ? ରାଜୀବ ଗାନ୍ଧୀ ଆଣିଥିଲେ। ବୁଝିହେଲା? ତ ଆମର 10 ନମ୍ବର ସିଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ କଥା କୁହାଯାଇଛି। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ। କେତେ ନମ୍ବର ସିଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ କଥା କୁହାଯାଇଛି? ଆମର 10 ନମ୍ବର ସିଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ କଥା କୁହାଯାଇଛି, ଯାହାକୁ 52ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1985 ମସିହାରେ ଆମର ଏଡ଼୍ କରାଯାଇଛି। ବୁଝିହେଲା? ତାପରେ ଆମେ ଦେଖିବା 11 ନମ୍ବର ସିଡ୍ୟୁଲ୍। 11 ନମ୍ବର ସିଡ୍ୟୁଲ୍ରେ ଆମର ପଞ୍ଚାୟତ ରାଜ କଥା କୁହାଯାଇଛି। କାହା କଥା କୁହାଯାଇଛି? ପଞ୍ଚାୟତ ରାଜ କଥା କୁହାଯାଇଛି। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ। ଆମ ସମ୍ବିଧାନର କେତେ ନମ୍ବର ସିଡ୍ୟୁଲ୍ରେ ପଞ୍ଚାୟତ ରାଜ କଥା କୁହାଯାଇଛି? ତ ଆମର 11 ନମ୍ବର ସିଡ୍ୟୁଲ୍ରେ ପଞ୍ଚାୟତ ରାଜ କଥା କୁହାଯାଇଛି, ଯାହାକୁ ଆମ ସମ୍ବିଧାନରେ 73ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1992 ମସିହାରେ ଆମର ଏଡ଼୍ କରାଯାଇଛି। 11 ନମ୍ବର ସିଡ୍ୟୁଲ୍କୁ ଆମ ସମ୍ବିଧାନରେ 73ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1992 ମସିହାରେ ଆମର ଏଡ଼୍ କରାଯାଇଛି। ତାପରେ ଆମେ ଦେଖିବା 12 ନମ୍ବର ସିଡ୍ୟୁଲ୍। 12 ନମ୍ବର ସିଡ୍ୟୁଲ୍ରେ ଆମର ମ୍ୟୁନିସିପାଲିଟି ବିଷୟରେ କୁହାଯାଇଛି। କାହା ବିଷୟରେ କୁହାଯାଇଛି? ମ୍ୟୁନିସିପାଲିଟି ବିଷୟରେ କୁହାଯାଇଛି। ଆଉ ଏଇ 12 ନମ୍ବର ସିଡ୍ୟୁଲ୍କୁ ଆମର 74ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1992 ମସିହାରେ ଆମର ଏଡ଼୍ କରାଯାଇଛି। ମନେ ରଖିବ, ଏଇ ଦୁଇଟା ଲାଷ୍ଟ ସିଡ୍ୟୁଲ୍ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା 11 ନମ୍ବର ସିଡ୍ୟୁଲ୍, ଆଉ ଗୋଟେ ହେଲା ଆମର 12 ନମ୍ବର ସିଡ୍ୟୁଲ୍। 11 ନମ୍ବର ସିଡ୍ୟୁଲ୍ରେ ଆମର ପଞ୍ଚାୟତ ରାଜ କଥା କୁହାଯାଇଛି। 12 ନମ୍ବର ସିଡ୍ୟୁଲ୍ରେ ଆମର ମ୍ୟୁନିସିପାଲିଟି କଥା କୁହାଯାଇଛି। ଆଉ 11 ନମ୍ବର ସିଡ୍ୟୁଲ୍କୁ ଆମର 73ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1992 ମସିହାରେ ଏଡ଼୍ କରାଯାଇଛି। 12 ନମ୍ବର ସିଡ୍ୟୁଲ୍କୁ ଆମର 74ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ 1992 ମସିହାରେ ଆମର ଏଡ଼୍ କରାଯାଇଛି। ବୁଝିହେଲା? ତ ଏଇଗୁଡ଼ା ହେଉଛି ଆମର ସମ୍ବିଧାନର 12ଟି ସିଡ୍ୟୁଲ୍, ଯାହା ବିଷୟରେ ଆମେ ପୁରା ଡିଟେଲ୍ ଡିସ୍କସନ୍ କଲେ। ଆମର ସମ୍ବିଧାନ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ଆମ ସମ୍ବିଧାନରେ ଆଠଟି ସିଡ୍ୟୁଲ୍ ଥିଲା, କିନ୍ତୁ ବର୍ତ୍ତମାନ ଆମର 12ଟି ସିଡ୍ୟୁଲ୍ ଅଛି। 1 ନମ୍ବର ସିଡ୍ୟୁଲ୍ରେ ଆମର ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିର ନାଁ ବିଷୟରେ କୁହାଯାଇଛି। 2 ନମ୍ବର ସିଡ୍ୟୁଲ୍ରେ ଆମର ସାଲେରୀ ବିଷୟରେ କୁହାଯାଇଛି। 3 ନମ୍ବର ସିଡ୍ୟୁଲ୍ରେ ଆମର ଓଥ୍ ମାନେ ଶପଥ ପାଠ ବିଷୟରେ କୁହାଯାଇଛି। 4 ନମ୍ବର ସିଡ୍ୟୁଲ୍ରେ ଆମର ରାଜ୍ୟସଭାକୁ କେତେ ଜଣ ମେମ୍ବର ଆମର ନମିନେଟ୍ ହେବେ, ସେ ବିଷୟରେ କୁହାଯାଇଛି। 5 ନମ୍ବର ସିଡ୍ୟୁଲ୍ରେ ଆମର ସିଡ୍ୟୁଲ୍ ଏରିଆ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଅଞ୍ଚଳରେ କେମିତି ଶାସନ କରାଯିବ, ସେ ବିଷୟରେ କୁହାଯାଇଛି। 6 ନମ୍ବର ସିଡ୍ୟୁଲ୍ରେ ଆମର ସିଡ୍ୟୁଲ୍ ଏରିଆ ଯେମିତି ଆସାମ, ମେଘାଳୟ, ମିଜୋରାମ ଆଉ ତ୍ରିପୁରା, ଏଇ ଚାରୋଟି ଷ୍ଟେଟ୍ରେ କେମିତି ଶାସନ କରାଯିବ, ସେ ବିଷୟରେ କୁହାଯାଇଛି। ତାପରେ ଆମର 7 ନମ୍ବର ସିଡ୍ୟୁଲ୍ରେ ଫେଡେରାଲ ଫିଚର୍ସ ବିଷୟରେ କୁହାଯାଇଛି। ଫେଡେରାଲ ଫିଚର୍ସ ମାନେ distribution of power between centre and state, ମାନେ ଆମର ପାୱାରକୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଆମର ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏହା ହେଲା ଆମର ଫେଡେରାଲ ଫିଚର୍ସ। ଆଉ ଫେଡେରାଲ ଫିଚର୍ସରେ ଆମର ତିନି ପ୍ରକାର ଲିଷ୍ଟ ଅଛି। ଗୋଟେ ହେଲା ଆମର ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା ଆମର ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଲା ଆମର କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟରେ କ'ଣ ହୁଏ ନା, ଆମର ବୋଥ୍ ସେଣ୍ଟର ଆଉ ଷ୍ଟେଟ୍ ଦୁଇ ଜଣ ଆମର କଣ୍ଟ୍ରୋଲ କରନ୍ତି। ଏଜୁକେସନ୍ ଆମର କନକରେଣ୍ଟ ଲିଷ୍ଟରେ ଅଛି। ବୁଝିହେଲା? ତାପରେ ଆମର 8 ନମ୍ବର ସିଡ୍ୟୁଲ୍ରେ ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି। ଆଉ ବର୍ତ୍ତମାନ ଆମର 22ଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି, କିନ୍ତୁ ଆମର ସମ୍ବିଧାନ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ଆମର 14ଟି ଅଫିସିଆଲ ଲାଙ୍ଗୁଏଜ୍ ଥିଲା। ବୁଝିହେଲା? ତାପରେ ଆମର 9 ନମ୍ବର ସିଡ୍ୟୁଲ୍ରେ ଲ୍ୟାଣ୍ଡ ରିଫର୍ମସ୍ କଥା କୁହାଯାଇଛି, ମାନେ ଆମର ଜମିଦାରୀ ପ୍ରଥା ବିଷୟରେ କୁହାଯାଇଛି। 10 ନମ୍ବର ସିଡ୍ୟୁଲ୍ରେ ଆମର ଆଣ୍ଟି ଡିଫେକ୍ସନ୍ ଲ କଥା କୁହାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ। ଆଣ୍ଟି ଡିଫେକ୍ସନ୍ ଲ କଥା କେତେ ନମ୍ବର ସିଡ୍ୟୁଲ୍ରେ କୁହାଯାଇଛି? 10 ନମ୍ବର ସିଡ୍ୟୁଲ୍ରେ କୁହାଯାଇଛି। ସେମିତି 11 ନମ୍ବର ସିଡ୍ୟୁଲ୍ରେ ଆମର ପଞ୍ଚାୟତ ରାଜ କଥା କୁହାଯାଇଛି, ଆଉ 12 ନମ୍ବର ସିଡ୍ୟୁଲ୍ରେ ଆମର ମ୍ୟୁନିସିପାଲିଟି କଥା କୁହାଯାଇଛି। ବୁଝିହେଲା? ତ ଏହା ହେଉଛି ଆମର ସମ୍ବିଧାନର 12ଟି ସିଡ୍ୟୁଲ୍, ଯାହା ବିଷୟରେ ଆମେ ପୁରା ଡିଟେଲ୍ ଡିସ୍କସନ୍ କଲେ। ଯଦି ତୁମର ବୁଝିବାରେ କୌଣସି ବି ଡାଉଟ୍ ଥିବ, ତେବେ କମେଣ୍ଟ ସେକ୍ସନ୍ ଜଣାଇବ। Thanks for watching. Jay Jagannath.